ମନ୍ଦିରରୁ ଚୋରି। କଟକ ଜିଲ୍ଲା ନରସିଂହପୁର ବ୍ଲକର ଦେବଭୂମି ପଞ୍ଚାୟତରୁ ଗତ ରାତିରେ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଲଗାଣ ବର୍ଷା ହୋଇଥିବାରୁ ଗତ ରାତିରେ କିଛି ଦୁର୍ବୃତ୍ତ ଆସି ମନ୍ଦିରର କବାଟ ଭାଙ୍ଗି ଠାକୁରଙ୍କ କଂସା ବାସନ ଓ ପିତ୍ତଳ ମୂର୍ତ୍ତି ଚୋରି ହୋଇଯାଇଛି। ସେହିପରି ରାଧାକୃଷ୍ଣ ମନ୍ଦିର, ଶନି ମନ୍ଦିର ଓ ନୀଳକଣ୍ଠେଶ୍ୱର ମନ୍ଦିରର କବାଟ ଭାଙ୍ଗି ସବୁ ଲୁଟି ନେଇଥିଲେ। ଉକ୍ତ ରାତିରେ ଏକାଥରେ ତିନୋଟି ମନ୍ଦିରରୁ ଚୋରି ହେବା ଘଟଣାକୁ ଗ୍ରାମବାସୀଙ୍କ ଚିନ୍ତାର କାରଣ ପାଲଟିଛି। ତେବେ ଗ୍ରାମବାସୀଙ୍କ ତରଫରୁ ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ନରସିଂହପୁର ଥାନାଧିକାରୀ ଲିଙ୍ଗରାଜ ଲେଙ୍କା ପୋଲିସ ଗାଡ଼ି ପଠାଇବା ସହ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପ୍ରକାଶ ଥାଉକି ପୂର୍ବରୁ ଦୁଇ ଗୋଟି ଜାଗାରୁ ଚୋରି ହୋଇଥିବା ବେଳେ ପୋଲିସ କାହାକୁ ଏପର୍ଯ୍ୟନ୍ତ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। କଟକରୁ ଯଶୋବନ୍ତ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।